ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିରି ଚପ୍ର ରେସିପି ସେୟାର କରିବି। ଆପଣ ଏହାକୁ ମସଲା ଦିଆ ବରା ମଧ୍ୟ କହିପାରିବେ। ଏହି ବିରି ଚପ୍ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ସହଜ। ଏଇଟା ବାହାରୁ ବହୁତ କ୍ରିସ୍ପି ଓ ଭିତରୁ ବହୁତ ହି ସଫ୍ଟ ହେଇଥାଏ ଫ୍ରେଣ୍ଡସ୍। ଏହାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ବିରିକୁ ପାଣିରେ ଭଲ ଭାବେ ସଫା କରିନେବା। ତାପରେ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ଆପଣ ପୁରା ରାତି ମଧ୍ୟ ଭିଜେଇକି ରଖିପାରିବେ। ମୁଁ ଏଠି 1 କପ୍ ବିରି ନେଇଛି। ଏବେ ଆମେ ଏଇ ବିରିକୁ ଗୋଟେ ବ୍ଲେଣ୍ଡର ଜାର୍ରେ ନେବା। ଅଳ୍ପ ଟିକେ ପାଣି ପକେଇକି ତାର ଗୋଟେ ବେଟର ପ୍ରସ୍ତୁତ କରିନେବା। ବେଟରଟାକୁ ପୁରା ଚିକଣ କରିକି ବାଟିବେନି, ଅଳ୍ପ ଟିକେ ସ୍ଲାଇଟ୍ ଦରଦରା ରଖିକିରି ବାଟିବେ। ଆଉ ଦରକାର ପଡ଼ିଲେ ହିଁ ଆପଣ ପାଣି ପକାଇବେ ବେଟର ବନେଇଲା ବେଳେ। ଯଦି ନାହିଁ ତାହେଲେ ଆପଣ ସ୍କିପ୍ କରିନେବେ ପାଣିକୁ। ଯଦି ଆପଣ ବେଶୀ ପାଣି ପକାଉଛନ୍ତି ତାହେଲେ ବେଟର ଆପଣଙ୍କର ବେଶୀ ପତଳା ହେଇଯିବ, ବରା ବନେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ଏବେ ଆମେ ଏଇ ବେଟରକୁ ହାତ ସାହାଯ୍ୟରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ହିଁ ଏମିତି ଫେଣ୍ଟିବା। ଯଦି ଆପଣ ହାତରେ ଫେଣ୍ଟି ପାରୁନାହାନ୍ତି ତାହେଲେ ଆପଣ ୱିସ୍କର ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ଯେତେ ଆପଣ ବିରିକୁ ଫେଣ୍ଟିବେ ବରା ଆପଣଙ୍କର ସେତେ ସଫ୍ଟ ହେବ। ବେଟରକୁ ଫେଣ୍ଟିବାରେ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ବାଉଲରେ ପାଣି ନେବା, ସେଥିରେ ଟିକେ ବେଟର ପକାଇକି ଦେଖିବା। ଯଦି ଏଇଟା ଉପରେ ଭାସୁଛି ତାର ଅର୍ଥ ଆମର ବେଟରଟା ଚପ୍ ବନାଇବା ପାଇଁ ପରଫେକ୍ଟ ଅଛି। ଏବେ ଆମେ ଏଥିରେ 4 ଚାମଚ ସୁଜି ପକାଇବା। ଆଠୁ ଅଧିକ ସୁଜି ପକାଇବେନି, 1 କପ୍ ବିରି ପାଇଁ 4 ଚାମଚ ସୁଜି ପରଫେକ୍ଟ। ସୁଜି ସହିତ ବେଟରକୁ ଭଲ ଭାବେ ମିଶାଇ ନେବା ଆଉ ବେଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଗୋଟେ ଥର ଭଲ ଭାବେ ଫେଣ୍ଟି ନେବା। ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବେ। ଧୀରେ ଧୀରେ ଦେଖିବେ ବେଟରଟା ଆମର ବହୁତ ଫ୍ଲଫି ହେଇଯିବ। 2ରୁ 3 ମିନିଟ୍ ପରେ ଏବେ ଆମେ ବେଟରକୁ ଘୋଡ଼େଇକିରି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତାହେଲେ ଆଟଲିଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ବେଟରକୁ ଏମିତି ଛାଡ଼ିଦେବେ, ଯାହାଦ୍ୱାରା କି ବଡ଼ାଟା ଆପଣଙ୍କର ସଫ୍ଟ ଆଉ ସ୍ପଞ୍ଜି ଆସିବ। ଚାଲନ୍ତୁ ଏବେ ଆମେ ମସଲା ପ୍ରିପାରେସନ୍ କରିବା। ମସଲା ପ୍ରିପାରେସନ୍ ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ 3 ଚାମଚ ବାଦାମକୁ ପକାଇବା। ବାଦାମକୁ ଟିକେ ସମୟ ଭାଜି ନେବା। ବାଦାମ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ଆମେ ଅଧ ଚାମଚ ଜିରା ପକାଇବା। ଜିରା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ 1 ଚାମଚ କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରି କାଟି ନେବା ଆଉ ଅଦାକୁ କଦୁକସ କରିନେବା। ଅଦା କଦୁକସ କରିକି ତାକୁ ଅଧ ଚାମଚ ପାଖାପାଖି ଅଦାକୁ ପକାଇବା। ଏବେ ଆମେ ସେଥିରେ ପିଆଜ ପକାଇବା। ପିଆଜକୁ ଏମିତି ଛୋଟ ଛୋଟ ଟୁକୁଡ଼ାରେ କାଟି ଦେଇଥିବେ। ଗୋଟେ ବଡ଼ ପିଆଜ ନେଇଛି ମୁଁ ଏଠି। ପିଆଜକୁ ହାଲକା ଲାଇଟ୍ ପିଙ୍କ କଲର୍ ହେବା ଯାଏଁ ଭାଜିବା। ତାପରେ ସେଥିରେ ଆମେ ଗାଜରକୁ ଏମିତି ପତଳା ପତଳା ସ୍ଲାଇସେସ୍ରେ କାଟି ନେବା। ଆଉ ମୁଁ ଏଠି ଗାଜର ଅଧା କପ୍ ନେଇଛି। ଆପଣଙ୍କର ମନପସନ୍ଦ ଅନୁଯାୟୀ ବିଟ୍ କିମ୍ବା ବିନ୍ସ କିଛି ବି ପରିବା ଆପଣ ମିଶାଇ ପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ପିଆଜ ଓ ଗାଜରକୁ ଭଲ ଭାବେ ଭାଜି ନେବା। ଗାଜର ଟିକେ ସିଝି ଆସିଲେ ସେଥିରେ ଆମେ ଆଳୁକୁ ପକାଇବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ଏବେ ଆମେ ଏହାର ଚୋପା କାଢ଼ି ନେବା। ଆଳୁକୁ ଭଲ ଭାବେ ମେସ୍ କରିକି ରଖିନେବା। ପୁରା ଚିକଣ କରିକିରି ମେସ୍ କରିବେନି, ହାଲକା ଦରଦରା କରିକିରି ମେସ୍ କରିକିରି ରଖିବେ। ଅନ୍ୟ ସାଇଡ଼୍ରେ ଆମର ଗାଜର ଓ ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ 1 ଚାମଚ କରି ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନାହିଁ ତାହେଲେ ଆପଣ 1 ଚାମଚ ଚିକେନ୍ ମସଲା ପାଉଡ଼ର ପକାଇ ପାରିବେ। 1 ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗାଜର ପିଆଜ ସହିତ ଭଲ ଭାବେ ମିଶାଇ ନେବା। ମସଲାଟା ନ ଜଳିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ଏବେ ଆମେ ଏଥିରେ ଅଧ ଚାମଚ ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ ତାହେଲେ ଆପଣ ଚାଟ୍ ମସଲା 1 ଚାମଚ ପକାଇ ପାରିବେ। ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା, ଯେଉଁଟାକି ଆମେ ମେସ୍ କରିକି ରଖିଥିଲେ। ଏମିତି ଟିକେ ଦରଦରା ମେସ୍ କରିଥିବେ, ଆଳୁକୁ ପୁରା ଚିକଣ କରିକିରି ମେସ୍ କରିବେନି। ଆଳୁ ସହିତ ସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ କିଛି ଧନିଆ ପତ୍ର ପକାଇବା ଆଉ ଆଳୁ ସହିତ ଭଲ ଭାବେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଟିକେ ଭଲ ଭାବେ ଭାଜି ନେବା। ତାଠୁ ଅଧିକ ଭାଜିବେନି, ନଥିଲେ ଏହାର ମଏଶ୍ଚର ସବୁ ଶୁଖିଯିବ ଆଉ ଆଳୁଟା ଆପଣଙ୍କର ଭଲ ଭାବେ ଗୋଲ ଆସିବନି, ଛାଣିଲା ବେଳକୁ ଅସୁବିଧା ହେବ।
ଆଳୁ ସବୁ ଭାଜି ହେଇସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ପୁରାପୁରି। ଆଳୁ ଆମର ଏଇଠି ପୁରାପୁରି ଥଣ୍ଡା ହେଇଗଲାଣି। ଏମିତି ହାତରେ ଛୋଟ ଛୋଟ ଗୋଲ ବନେଇ ନେବା। ଆଳୁର ଲେମ୍ବୁ ଆକାରର ଏମିତି ଛୋଟ ଛୋଟ ଗୋଲ ବନେଇ ନେବେ। ଏମିତି ହିଁ ସବୁତକ ଆଳୁର ବଲ୍ସ ବନେଇ ନେବେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଦେଖିବା। ବେଟର ରଖିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚ ପାଖାପାଖି ଜିରା ପକାଇବା। ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇବା। ବେଟରକୁ ଭଲ ଭାବେ ସବୁ ଜିନିଷ ସହିତ ମିଶାଇ ନେବା। ଦେଖିପାରୁଥିବେ ବେଟର ଆମର କେତେ ଥିକ୍ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା ଆଉ ବେଟରକୁ ଟିକେ ହାଲକା ପତଳା କରିବା, ଯେମିତିକି ଆଳୁ ବଲ୍ସଟା ଆମର ବେଟର ସହିତ ଭଲ ଭାବେ କୋଟିଂ ହେଇପାରୁଥିବ। ବେଶୀ ପତଳା କରିବେନି, ଅଳ୍ପ ଅଳ୍ପ କରିକି ପାଣି ପକାଇବେ ଆଉ ବେଟର କନସିଷ୍ଟେନ୍ସିଟା ଆଡ଼ଜଷ୍ଟ କରିବେ। ବେଟର କନସିଷ୍ଟେନ୍ସି ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏହିପରି ଭାବେ ରଖିବେ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ତେଲକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ଅଳ୍ପ ଟିକେ ବେଟର ପକାଇକି ଦେଖିବେ, ଯଦି ଏଇଟା ବେଟରଟା ଉପରେ ଭାସି ଆସୁଛି, ତାହା ଅର୍ଥ ଆପଣଙ୍କ ତେଲ ରେଡ଼ି ହେଇଯାଇଛି ଛାଣିବା ପାଇଁ। ଏବେ ଆମେ ଆଳୁର ଗୋଟେ ବଲ୍ସ ନେବା ଆଉ ବେଟରରେ ଏମିତି ଡିପ୍ କରିନେବା। ଯେମିତି ଆପଣ ଆଳୁ ଚପ୍ ବଗେରା ଡିପ୍ କରୁଛନ୍ତି, ସେମିତି ହିଁ ଆଳୁକୁ ଏଥିରେ ଡିପ୍ କରିବେ ଆଉ ଏମିତି କେୟାରଫୁଲି ତେଲରେ ଛାଡ଼ିବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ବେଶୀ ହାଇ କରିବେନି। ଗୋଟେ ଗୋଟେ କରି ଏମିତି ସବୁ ଆଳୁକୁ ବେଟରରେ ଡିପ୍ କରିକିରି ତେଲରେ ପକାଇବା। ଯଦି ଆପଣଙ୍କ ହାତରେ ବେଟରଟା ଲାଗିଯାଉଛି, ତାହେଲେ ଆପଣ ହାତରେ ଟିକେ ପାଣି ଲଗେଇକିରି, ଯେମିତି ଆପଣ ବରା ଛାଣିଲା ବେଳେ ହାତରେ ଟିକେ ପାଣି ଲଗେଇକି ପକାନ୍ତି, ସେହିପରି ଭାବେ ହାତରେ ଟିକେ ପାଣି ଲଗେଇକିରି ଏମିତି ଆଳୁ ବଲ୍ସକୁ ବେଟରରେ ଡିପ୍ କରିକିରି ତେଲରେ କେୟାରଫୁଲି ପକାଇବେ। ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେନି, ନଥିଲେ ଆପଣଙ୍କର ବରାଟା ବାହାରୁ ତ ସିଝିଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ ଆଉ ଭଲ ଲାଗିବନି ଖାଇବା ପାଇଁ, କ୍ରିସ୍ପି ଆସିବନି। ଏବେ ଆମେ ବରାକୁ ଏମିତି ଓଲଟେଇ ଓଲଟେଇକିରି ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇ ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଘରେ ଏହାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ବରା ଆମର ଏଇଠି ଭଲ ଭାବେ ଛାଣି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ କଲର୍ ଗୋଟେ ଆସିଯାଇଛି। ଏବେ ଆମେ ବରାକୁ ତେଲରୁ କାଢ଼ିକି ପ୍ଲେଟ୍ରେ ରଖିନେବା। ଏହିପରି ଭାବେ ସବୁତକ ବରାକୁ ଛାଣି ନେବା। ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଠି ଆମର ସବୁତକ ବରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ଗରମା ଗରମ ସର୍ଭ କରିନେବା। ଆପଣ ଏହାକୁ ଟମାଟୋ କେଚପ୍ କିମ୍ବା ଯେକୌଣସି ମନପସନ୍ଦର ଚଟଣି ସହିତ ସର୍ଭ କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ବିରି ଚପ୍ ବନେଇବା। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆପଣ ବି ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।